ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଜିକାଲି ଅଧିକାଂଶ ସ୍ତ୍ରୀକୁ ପୁରୁଷକୁ ସମସ୍ତଙ୍କୁ ଗୁପ୍ତ ରୋଗ ଆକ୍ରମଣ କରୁଛି। ଏହି ଗୁପ୍ତ ରୋଗ ଯାହାକୁ ହେଲା, ତାହେଲେ ତାହାର ଜୀବନ ନିଶ୍ଚିତ ଭାବରେ ବର୍ବାଦ ହୋଇଯାଏ। ଖାସ୍ କରି ଯେଉଁମାନେ ବିବାହ କରିଥାନ୍ତି, ସେମାନଙ୍କ ଜୀବନ ତ ନର୍କ ସମାନ ହୋଇଯାଏ, କାହିଁକିନା ସେମାନେ କେବେ ହେଲେ ନିଜେ ଖୁସିରେ ରୁହନ୍ତି ନାହିଁ କିମ୍ବା ତାଙ୍କର ଲାଇଫ୍ ପାର୍ଟନରକୁ ମଧ୍ୟ କେବେ ଖୁସି ଦେଇପାରନ୍ତି ନାହିଁ। ଦେଖନ୍ତୁ, ଆଜିକାଲି ଆମର ଖାଦ୍ୟ ପାନୀୟ ଯୋଗୁଁ ମଧ୍ୟ ଏବଂ ଆମର ଅପ୍ରାକୃତିକ କାମ ଯୋଗୁଁ ମଧ୍ୟ ଏହି ଗୁପ୍ତ ରୋଗ ହୋଇଥାଏ। ଖାସ୍ କରି ଏହି ଗୁପ୍ତ ରୋଗ କ'ଣ କ'ଣ, ସେଇଟା ଆପଣମାନେ ତ ଜାଣିଥିବେ। ନପୁଂସକତା, ସ୍ୱପ୍ନ ଦୋଷ, ଧ୍ୱଜଭଙ୍ଗ, ଗୁପ୍ତାଙ୍ଗର ଶିଥିଳତା, ସ୍ତ୍ରୀକୁ ସ୍ପର୍ଶ କରିଲା ମାତ୍ରକେ ଧାତୁ କ୍ଷୟ ହେବା, କେବେ ହେଲେ ମଧ୍ୟ ସ୍ତ୍ରୀକୁ ଦୈହିକ ସୁଖ ଦେଇ ନପାରିବା, ଏହିସବୁ ହେଲା ଗୁପ୍ତ ରୋଗର ଲକ୍ଷଣ। ଏହି ଗୁପ୍ତ ରୋଗର ଚିକିତ୍ସା କରିବା ପାଇଁ ମଧ୍ୟ ଆମମାନଙ୍କୁ ମୁସ୍କିଲ ହୋଇଥାଏ, କାହିଁକି ନା ଆମେ କାହାକୁ ଯଦି ଏହା କହିବୁ, ତାହେଲେ ସେମାନେ ଆମକୁ ଗୋଟିଏ ହୀନ ଦୃଷ୍ଟିରେ ଦେଖିବେ। ତା ଛଡ଼ା କୌଣସି ଡକ୍ଟରକୁ ଯାଇକି ମଧ୍ୟ ଏହା କହିବା ମୁସ୍କିଲ ହୋଇଥାଏ। ଆମ ମନରେ ଗୋଟିଏ ଧାରଣା ଆସେ, ଯଦି ମୁଁ ଡକ୍ଟରକୁ କହିବି, ତାହେଲେ ଡକ୍ଟର ତା ମନରେ କିଛି ନା କିଛି ତ ନିଶ୍ଚୟ କହିବ। ତାହା ଭାବିକି ଆମେ ସେସବୁ ଡକ୍ଟରକୁ କହିନଥାଉଁ କିମ୍ବା ଆମର ସାଙ୍ଗସାଥିକୁ ମଧ୍ୟ କହିନଥାଉଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଯେକୌଣସି ଗୁପ୍ତ ରୋଗର ଚିକିତ୍ସା ଅତି ସହଜରେ କରିପାରିବେ। ତ ଚାଲନ୍ତୁ ଜାଣିନେବା ଆଜିର ବିଷୟବସ୍ତୁ। ଯଦି ଆପଣମାନଙ୍କର ଗୁପ୍ତାଙ୍ଗ ଶିଥିଳତା ହେଇଯାଇଛି, ନପୁଂସକତା ଦୋଷ ଅଛି, କିମ୍ବା ଆପଣଙ୍କର ଧାତୁ ପତଲା ଅଛି, ପରିସ୍ରା କଲାବେଳେ ବାହାରି ଯାଉଛି, କିମ୍ବା ଆପଣମାନେ ନିଜ ସ୍ତ୍ରୀକୁ ଦୈହିକ ସୁଖ ଦେଇପାରୁନାହାନ୍ତି, ହଠାତ୍ ଧାତୁଟା ପଡ଼ିଯାଉଛି, କିମ୍ବା ଆପଣମାନଙ୍କ ଶରୀରରେ ଧାତୁର ଅଂଶ କମ୍ ଅଛି, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ପିପଲିକୁ ତ ନିଶ୍ଚୟ ଜାଣିଥିବେ। ଏହି ପିପଲି ଦେଖିବା ପାଇଁ ଏମିତି ଦେଖାଯାଇଥାଏ। ଆପଣ ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ। ଯଦି ଆପଣମାନେ ଏହା ଦେଖିନାହାନ୍ତି କିମ୍ବା ପାଇପାରୁନାହାନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ସହରରେ କୌଣସି ନା କୌଣସି ଆୟୁର୍ବେଦିକ ଚେରିମୂଲି ଦୋକାନ ଥିବ, ସେଠିକୁ ଯାଆନ୍ତୁ ଆଉ ତାଙ୍କୁ ପିପଲି ଦିଅ କୁହନ୍ତୁ, ସେ ଆପଣଙ୍କୁ ପିପଲି ଦେଇଦେବେ। ତାପରେ ସେହି ପିପଲିକୁ ନେଇ ଆସନ୍ତୁ ଏବଂ ଧୋଇ ଦିଅନ୍ତୁ, ତାପରେ ଶୁଖାଇ ଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ସେଇଟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ କିମ୍ବା ଶିଳାରେ ବାଟିକି ଚିକଣ କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ସେଇଟାକୁ ଆପଣ ପ୍ରତିଦିନ ବ୍ୟବହାର କରନ୍ତୁ। ତ କେମିତି ବ୍ୟବହାର କରିବେ, ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଗୋଟିଏ ଗ୍ଲାସ୍ ଗାଈ କ୍ଷୀର ନିଅନ୍ତୁ, ଉଷୁମ ଗାଈ କ୍ଷୀର। ସେଠି ଅଧ ଚାମଚରୁ ଗୋଟିଏ ଚାମଚ ଏହି ପିପଳି ଚୂର୍ଣ୍ଣ ପକାନ୍ତୁ, ତାହାକୁ ଘାଣ୍ଟି ଦିଅନ୍ତୁ ଏବଂ ପ୍ରତିଦିନ 3 ଟାଇମ୍ ପିଅନ୍ତୁ। ସକାଳେ ଥରେ, ଦ୍ୱିପହରେ ଥରେ ଏବଂ ସନ୍ଧ୍ୟାରେ ଥରେ। ଏହିପରି ଯଦି ଆପଣମାନେ କିଛି ଦିନ ବ୍ୟବହାର କରିବେ, ଦେଖିବେ ଆପଣମାନଙ୍କର ଯାହା ମଧ୍ୟ ଅସୁବିଧା ଥିବ, ଯାହାକି ଗୁପ୍ତ ରୋଗର, ସେସବୁ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। କିନ୍ତୁ ଏହା ଗୋଟିଏ ଆୟୁର୍ବେଦିକ ଉପାୟ ହୋଇଥିବାରୁ ଆପଣଙ୍କୁ ରେଗୁଲାରଲି ଏହାକୁ ବ୍ୟବହାର କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣ 10-15 ଦିନ କରିବେ, ତାପରେ ଛାଡ଼ିଦେବେ ଆଉ ମୋତେ କହିବେ କି ସାର୍, ଆମର ଏସବୁ ସମସ୍ୟା ସମାଧାନ ହେଲା ନାହିଁ। ଆରେ ଭାଇ, ଯେକୌଣସି ଆୟୁର୍ବେଦିକ ଉପାୟ କମ୍ ସେ କମ୍ 2 ମାସ 3 ମାସ ବ୍ୟବହାର କରିବାକୁ ପଡ଼ିଥାଏ। ତଥାପି ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଅତି ଶୀଘ୍ର ଆମେ ଆପଣମାନଙ୍କୁ ଯେକୌଣସି ଗୁପ୍ତ ରୋଗର ସମସ୍ୟାର କିଛି ନା କିଛି ଚେରିମୂଲି ଔଷଧ ଦେବୁ। ଆପଣମାନେ ଟିକେ ଥୟ ଧରନ୍ତୁ। କେବଳ ଆପଣ ଫୋନ୍ ମାଧ୍ୟମରେ ଆମକୁ ଜଣାଇବେ, ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇଦେବୁ, ଆପଣଙ୍କ ଘରେ ଯାଇକି ପହଞ୍ଚିଯିବ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ ଲଭ୍ କରନ୍ତି ଆଉ ସେମାନଙ୍କ ବ୍ରେକଅପ୍ ହୋଇଯାଏ। ସେମାନେ ପୁଣି ସେହି ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଦୁନିଆରେ ଏମିତି ଅନେକ ବିବାହିତ ପୁରୁଷ ଏବଂ ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ ନିଜ ସ୍ତ୍ରୀକୁ କିମ୍ବା ନିଜ ସ୍ୱାମୀକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖାଯାଉଛି, ଆମେ ଆପଣମାନଙ୍କୁ ଏହି ଜିନିଷଟି ପ୍ରୋଭାଇଡ଼ କରିଦେବୁ। ଏହାରି ଫଳରେ ଆପଣମାନେ ଆପଣଙ୍କ ପୁରୁଣା ସମ୍ପର୍କକୁ ପୁଣି ଗଢ଼ିପାରିବେ। ଆମେ ଆପଣମାନଙ୍କୁ ଯାହା ଦେବୁ, ତାହା କେବଳ ଆପଣ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କ ଲଭର୍ସ, ତାହାରି ମୁଣ୍ଡ ଉପରେ ପକାଇବାକୁ ପଡ଼ିବ। ଯଦି ଆପଣ ପକାଇ ପାରିବେ, ତାହେଲେ ଆପଣଙ୍କର ବଶୀକରଣ, ଆକର୍ଷଣ ଏବଂ ମୋହିନୀ ଏହା ସବୁ କାମ କରିବ। ମାତ୍ର 7 ଦିନ ଭିତରେ ଏହିସବୁ କାର୍ଯ୍ୟ କରିଥାଏ। ତେଣୁ ଆପଣ ବିଳମ୍ବ ନ କରିକି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ଏହା ବାଇ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ଦେଇପାରିବୁ। ଆପଣ ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ।